ନମସ୍କାର, ମୁଁ ଧୂମି ପ୍ରିୟଦର୍ଶିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଛି କଥା କିଛି ଗପରେ ସଚ୍ଚିଦାନନ୍ଦ ରାଉତରାୟଙ୍କର ଗଳ୍ପ ଅନ୍ଧାରୁଆର ଶେଷ ପର୍ଯ୍ୟାୟରେ। ମାସେ 21 ଦିନ ପୂରିଲା ଦିନ ସେ ପଞ୍ଚଗବ୍ୟ ହେଇ ବ୍ରାହ୍ମଣ ଭୋଜନ କରେଇ ମୁକ୍ତି ମଣ୍ଡପର ଗୋସେଇଁ ମହାପୁରୁଷମାନଙ୍କୁ କିଛି କିଛି ଅଣ୍ଟା ଖୋସା ଦେଇ ସେମାନଙ୍କର ପାଦଧୂଳି ଆଉ ଆଶୀର୍ବାଦ ନେଇ ଘରକୁ ଫେରିଆସିଲା। ଆଇଲା ବେଳେ ଗେଲି ବୋଉ ପାଇଁ ମହାର୍ଦ୍ଦ କୋଡ଼ୁଆଏ ଆଉ ଶୁଖିଲା ନିର୍ମାଲ୍ୟ କେତେ ମୂର୍ତ୍ତି ମଧ୍ୟ ଆଣିବାକୁ ଭୁଲି ନଥିଲା। ଘର ଫେରାଣୀ ପହଲିର ପାଦ ତଳେ ଲାଗୁନଥିଲା। ତା ମନଟା ଖାଲି ଖୁସି ବାସିରେ ଉଛୁଳି ଉଠୁଥିଲା। ମାଇ ସଞ୍ଜର କଅଁଳ ଅନ୍ଧାର ଗାଁ ଉପରେ ତାର ପାତଳ ଖଣ୍ଡୁଆ ଘୋଡ଼େଇ ଦେଇଥାଏ। ଗାଁ ମୁଣ୍ଡ ମାହାଳ ଗଛ ଉପରେ ମହୁମାଛିମାନଙ୍କର ସଞ୍ଜ ସଭା ବସିଥାଏ। ଗୋଲି ବୋଉ ତାର ଭୋକିଲା ମୁହଁ ଉପରେ ଲୁଗା ପଣତ ଢାଙ୍କି ଦେଇ ବୃନ୍ଦାବତୀଙ୍କ ପାଖରେ ସଞ୍ଜବତୀଟି ରଖି ଦଣ୍ଡବତ ହେବା ବେଳକୁ ପଛରୁ ପହଲି ଡାକିଲା, ଘରଦ୍ୱାର ସବୁ ଭଲ ଅଛି ତ ଗେଲି ବୋଉ? ଗେଲି ବୋଉ ଯାହା ଜବାବ ଦେଲା ସେଥିରେ ପହଲିର ହାଲୁକ ଶୁଖିଗଲା। ତାର ଘର ଫେରନ୍ତା ଖୁସିବାସି ଆଖି ପିଛୁଳାକେ କୁଆଡ଼େ ଉଭେଇଗଲା। ଘରେ 15 ଦିନ ହବ ଚାଉଳ ନାହିଁ, ମାଣ୍ଡିଆତକ ଛେଳି ଖାଇଗଲେ। 3 ଦିନ ତଳେ ଯୋଉ ଶୀତଦିନିଆ ଅକାଳ ଝଡ଼ି ହେଇଥିଲା ସେଥିରେ ହାଣ୍ଡିଶାଳ ଘର କାନ୍ଥଟା ଭୁଶୁଡ଼ି ପଡ଼ିଛି। ଆଉ ଭାଗ ବିଲରୁ ଯୋଉ ଧାନତକ ଅମଳ ହେଇଥିଲା ତାକୁ ଜମିଦାର ସାଆନ୍ତେ ସେ ପୁରସ୍ତମ ଯାଇଥିବା ବେଳେ ଆଗତ ସାଲର ବାକି ଖଜଣା ବାବଦକୁ ଜବତ କରି ନେଇଛନ୍ତି। ଗତ ସାଲର ଖଜଣା ମାସକ ଭିତରେ ନ ଦେଲେ ପୁଣି ଘରଦ୍ୱାର କୋରଖ କରିବେ ବୋଲି ଧମକ ଦେଇଛନ୍ତି। ମୁଣ୍ଡରେ ହାତ ଦେଇ ପହଲି ସବୁ ଶୁଣିଲା, କିଛି କହିଲା ନାହିଁ। ସେ ରାତିଟା ପୁରୀରୁ ଆଣିଥିବା ମହାର୍ଦ୍ଦ ଏକରକମ କଟିଗଲା। ସକାଳୁ ପହଲି ଦେଖିଲା ଚୁଲିକି ହାଣ୍ଡି ଯିବାକୁ ଚାଉଳ ନାହିଁ, ପନିପରିବା ତ ଦୂରର କଥା। ହାଣ୍ଡିଶାଳ ଘରେ କାନ୍ଥ ଭୁଶୁଡ଼ି ପଡ଼ି ମାଟି ଗଦା ହେଇଛି। ଗୋଟାଏ କଣରେ ଗୋଟେ ମସ୍ତ ବଡ଼ ଉଇହୁଙ୍କା ମୁଣ୍ଡ ଟେକି ଛିଡ଼ା ହେଲାଣି। ହାଣ୍ଡି କୁଣ୍ଡେଇ ହେଇ ଯାହା ଦିଖଣ୍ଡ ଥିଲା ତାହା କାନ୍ଥରୁ ମାଟି ଖସି ଚୁନଚାନ ହେଇଯାଇଛି। ଘର ଭିତର ଖପରା ଖଣ୍ଡ ଖଣ୍ଡ ହେଉଛି। ପହଲି 2 ମାସ କାଳ ପଡ଼ିଆ ହେଇ ପୁରସ୍ତମରେ ବସିଥିଲା। ଘରେ ଫଟା ପାହୁଲାଟେ ବି ନାହିଁ। ବନ୍ଧା ଛନ୍ଦା ବା ବିକାକିଣା କରିବା ପାଇଁ ଯାହା ଭଙ୍ଗା ଦାଦରା ହେଇ ଦିଖଣ୍ଡ ଜିନିଷପତ୍ର ଥିଲା ସେ ସବୁ ତ ପହଲି ବିକି ଭାଙ୍ଗି ପୁରୀରୁ ଗୋହତ୍ୟା ପାତକ ଛଡ଼େଇ ଆସିଛି। ବାକି ଅଛି କ'ଣ ଯେ ସେତିକି ଆଜି ସେ ହାତ ବଢ଼େଇବ? ସ୍ତ୍ରୀ ହାତରେ ଖାଲି ଶଙ୍ଖାପଟିଏ, ଦିନକୁ ଦିନ ବେଶୀ ବେଶୀ ହୁଗୁଳା ହେଇଯାଉଛି। ସକାଳୁ ପହଲିକୁ ଦେଖି ଗାଁ ବ୍ରାହ୍ମଣେ ଧାଇଁଲେ ଭୋଜନ ଦେବା ପାଇଁ। ଗାଁ ବ୍ରାହ୍ମଣ ସୁଧ ନ କଲେ କୁଆଡ଼େ ପାତକ ଛାଡ଼ିବନି। ଜମିଦାରଙ୍କ ପିଆଦା ଆସି ଦୁଆରେ ବସିଲା। ଗତ ସାଲର ଖଜଣା ପରିଶୋଧ ନ କଲେ ସାଆନ୍ତେ ମକଦ୍ଦମା କରିବେ। ଜାତି ଭାଇ ଧରି ବସିଲେ। ଜାତି ଭାତ ଦେଇ ସୁଧିଆ ହେବାକୁ ପଡ଼ିବ। ପହଲି ମୂଲ ଲାଗିବାକୁ ବାହାରିଲା। ମାତ୍ର ପୁଷୁମାସ, ଧାନ କଟା ପରେ ପାଇଟି କାହୁଁ ଜୁଟିବ? ତା ଛଡ଼ା ପହଲି ଲକ୍ଷ୍ୟ କଲା ଯେ ଗାଁ ଲୋକେ ତାକୁ ଦେଖି ଆଜିକାଲି କେମିତି ନାକ ଟାଉଁ ଟାଉଁ କରୁଛନ୍ତି। ଜଣେ ସେଦିନ ତାକୁ ବଡ଼ ପାଟି କରି ଶୁଣେଇଦେଲା, ଗୋରୁ ମରଟାକୁ ଛୁଇଁଲେ ଛୁଆଁ ଲାଗିବ। ପହଲି ସେହିଦିନୁ ଆଡ଼ଛଡ଼ା ହେଇ ରହିଛି। କାହାରି ସାଥିରେ ବଳେ ପଶି ମିଳାମିଶା କରୁନି। ଜାତି ଆଣ ଭାତ ଦେଇ ନ ପାରିବାରୁ ପହଲି ଅଜାତିଆ ହେଲା। ସବୁଆଡ଼ୁ ବାସନ୍ଦ। ବ୍ରାହ୍ମଣ ଗୋସେଇମାନେ ଆଡ଼ି ବସିଲେ। ଧୋବା ଭଣ୍ଡାରୀ ନିଆଁପାଣି ସବୁ ମନା ହେଇଗଲା। ପହଲି ଏକ ଘରିକିଆ ହେଇ ରହିଲା। ପହଲିର ଶାଳଗଜା ପରି ଦିହଟା ଚାହୁଁ ଚାହୁଁ ଆସି କଣ୍ଟା ହେଇଗଲାଣି। ଗେଲି ବୋଉକୁ ଫୁଙ୍କିଦେଲେ ଉଡ଼ିଯିବ। ଖାଲି ହାଡ଼ ଦିଖଣ୍ଡ ଦେଖାଯାଉଛି। ସେ ସ୍ତ୍ରୀକୁ ବାପ ଘରକୁ ପଠେଇଦେଲା। ପହଲିର ଦିନେ ଚୁଲି ଜଳିଲେ 2 ଦିନ ଖାଡ୍ଡା ଉପାସ। ଦୋକାନୀ ଧୋବି ସାହୁ କାଢ଼ିଆ ଦବାକୁ ନାହିଁ କରିଦେଲାଣି। ପହଲିକୁ ବୁଦ୍ଧି ଦିଶୁନି। ଦୁଃଖ ଅଭାବ ହାନି ଛାକରା ସହି ସହି ପହଲିର ମୁଣ୍ଡ ଖରାପ ହେଇଗଲାଣି। ସେ ପୁରସ୍ତମ କ୍ଷେତ୍ରରେ ଏତେ ଟଙ୍କା ପଇସା ଖର୍ଚ୍ଚ କରି ମନର ଯେଉଁ କଳା ଦାଗଟାକୁ ଲିଭେଇ ଦେଇ ଆସିଥିଲା, ତାହା ପୁଣି ଗହଡ଼ିଆ ହେଇ ତା ମନ ଉପରେ ଗାର କାଟିଲାଣି। ଆଗ ପରି ପୁଣି ସେଇ ଭୟଙ୍କର ସ୍ୱପ୍ନ ତାକୁ ବେଳେବେଳେ ପାଗଳ କରି ପକଉଛି। ସେ ବେଳେବେଳେ ଚମକି ଉଠୁଛି। ତାର ମନେ ହେଉଛି ଗୋଟେ କ'ଣ କାଳିଆ ହେଇ ଯେମିତି ସଁ ସଁ ହେଇ ତା ଚାରିପଟେ ଚରି ବୁଲୁଛି। ସେ ରାତିରେ ସ୍ୱପ୍ନ ଦେଖୁଛି ଗୋଟେ ମାରଣା ବଳଦ ତାକୁ ଯେପରି ଶିଙ୍ଗରେ ଭୁସିଦେବା ପାଇଁ ଲାଞ୍ଜ ଠିଆ କରି ଧାଇଁ ଆସୁଛି। ସେ ସପନରେ ବିଳିବିଳେଇ ହେଉଛି, ହେଇ ଆଇଲା, ଭୁସିଦବ ଭୁସିଦବ, ପଳାଅ ପଳାଅ। ପହଲିର ସବୁ ଯାଇ ବାକି ଯାହା ଥିଲା ସେଇ ଭଙ୍ଗା ଘର ଖଣ୍ଡିକ ମଧ୍ୟ ଶେଷରେ ଖଜଣା ଦେଇ ନ ପାରିବାରୁ ନିଲାମ ହେଇଗଲା। ତାର ଏଡ଼େ ବଡ଼ ଦୁନିଆରେ ମୁଣ୍ଡ ଗୁଞ୍ଜିବାକୁ ବାଡ଼ି ଗୋବରେ ଗୋବେ ହେଲେ ଥାନ ରହିଲାନି। ଘର ଖଣ୍ଡକ ନିଲାମ ହେଲା ବେଳେ ପହଲି ବକ୍ ବକ୍ ହେଇ ଅନେଇ ରହିଥିଲା। ତା ପାଟିରେ ଉଁ କି ଚୁଁ କଥା ଫୁଟୁ ନଥିଲା। ତାକୁ ଯେତେବେଳେ ଜଣେଇ ଦିଆଗଲା ଯେ ଏଣିକି ଆଉ ସେ ଘରେ ରହିପାରିବନି, ସେତେବେଳେ ସେ ଚୁପ୍ କରି ଉଠି ଛିଡ଼ା ହେଲା। ତା'ପରେ ଗୋଟାଏ ଶାବଳ ନେଇ ହାଣ୍ଡିଶାଳ ଘରୁ ତାର ଇଶାଣ ବେଦୀ ଆଉ ବାଡ଼ିପଟ କାନ୍ଥରୁ ତାର ମଲାଝିଅ ଗେଲିର ଷଠି ଗାତଟାକୁ ତାଡ଼ି ନେଇ ଆସି ଧୀରେ ଧୀରେ ସେ ଘର ଛାଡ଼ି ପଦାକୁ ବାହାରିଲା। ସେଇ ଯେ ଗଲା, ଆଉ ଥରେ ହେଲେ ସେ ଫେରି ଆଇଲାନି। ବାପ ଅଜା ଅମଳର ଘର ଖଣ୍ଡିକ ଯିବା ପରେ ପହଲିର ମନର ଅବସ୍ଥା ଆହୁରି ଖରାପ ହେଇଗଲା। ସେ ଏ ଓଳି ସେ ଓଳି ହୋଇ କୌଣସି ପ୍ରକାରେ ରାତି କଟେଇ ଦେବାକୁ ଲାଗିଲା। ଘର ମଝିରେ ଥିବା ଝଙ୍କା ସଜନା ଗଛଟି ପହଲିର ଭାରି ପ୍ରିୟ। କୁଢ଼ କୁଢ଼ କରି ଅଇଁଠା ପାଉଁଶ ତା ମୂଳରେ ଓଜାଡ଼ିଛି ସିଏ। ସଜନା ଗଛରେ ଛୁଇଁ କେରା କେରା ଫଳି ତଳେ ଝଡ଼ିଛି ପଛକେ ସେଥିରୁ ଗୋଟେ ତୋଳି ଆଣି ପଖାଳ ଖାଇବା ପାଇଁ ତା ହାତ ଯାଇନି ସଜରେ। ତାରି ଛାଇରେ ବସି କେତେ ଜହ୍ନରାତି ସେ କଟେଇ ଦେଇଛି। ଦାଣ୍ଡରେ ଠିଆ ହେଇ ଦିନେ ଦିନେ ପହଲି ସେଇ ଗଛଟା ଆଡ଼କୁ ଚାହେଁ। ତା ମୂଳରେ ଟିକେ ଯାଇ ବସିବା ପାଇଁ ତାର ଭାରି ଇଚ୍ଛା ହୁଏ, କିନ୍ତୁ ସେ ଫେରିଆସେ। ସାଆନ୍ତ ଘରର ଜଗୁଆଳଟା ତାକୁ ଦେଖି ଥଟ୍ଟା କରି କହେ, କିବେ ଗୋରୁମରା ପହଲି! ପହଲିର ମନେପଡ଼େ ତା ଘରର ପଛପଟ ପିଣ୍ଡା ତଳେ ବୁଦା ବୁଦା ହେଇ କାନସିରି ଶାଗ ମାଡ଼ିଥିବ। କୂଅ ମୂଳେ ସେଇ ସଦାବିହାରୀ ଆଉ ଗୋଡ଼ିବାଣ ଗଛଗୁଡ଼ାକ ବୋଧହୁଏ ଫୁଲରେ ନେଥି ହୋଇଯାଉଥିବେ। ତାର ମନ ଡାକେ କେମିତି ଟିକେ ଯାଇ ସେସବୁ ଗୁଡ଼ାକ ଥରେ ଆଖି ପୂରେଇ ଦେଖି ଆସନ୍ତା କି! ତା ଭଙ୍ଗା ଛାତି ଭିତରେ କୋହ ଉଠେ। ତା ମନଟା ଚୂନା ଚୂନା ହେଇ ଭାଜି ହେଇପଡ଼େ। ସେ ଚେଇଁ ଚେଇଁ କେତେ କ'ଣ ବିକଟାଳ ସ୍ୱପ୍ନ ଦେଖେ। ବାଉଳି ଚାଉଳି ହୁଏ। ତାର ମନେହୁଏ ସେ ଯେମିତି ୟା ଭିତରେ କୋଉଦିନ ମରିଗଲାଣି। ଘର ନିଲାମ ହେବାର ମାସ ଗୋଟାକ ପରେ ସାହିବାଲା ଦିନେ କଥାବାର୍ତ୍ତା ହେଲେ, ପହଲି ପଧାନ ପାଗଳ ହେଇଗଲାଣି। ଗୁହମୂତ ସାଲୁବାଲୁ ହେଇ ଏଣେ ତେଣେ ବୁଲୁଛି। ଆଉ ମଣିଷ ଦେଖିଲେ କହୁଛି, ହେଇ ଆଇଲା ଆଇଲା, ଭୁସିଦବ ଭୁସିଦବ, ହୁସିଆର। ପାହାଡ଼କୁ ଜାଳେଣି କାଠ ଗୋଟେଇବା ଲାଗି କେତେ ଜଣ ବାଉରୁଣୀ ଟୋକୀ ଯାଇଥିଲେ। ସେମାନେ ସଞ୍ଜବୁଡ଼େ ଧୋବି ସାହୁ ଦୋକାନ ମୁଣ୍ଡରେ କଥାଭାଷା ହେଉଥିଲେ। ପହଲି ପାହାଡ଼ ଉପରେ ବଇଛି। ଖାଲି ବଳଦଙ୍କ ପରି ବୋବାଳି ଛାଡ଼ିଛି। ଆଉ କହୁଛି, ହେଇ ଆଇଲା ଆଇଲା, କେଡ଼େ କେଡ଼େ ଶିଙ୍ଗ ହେଇଛି, ଖାଲି ସଁ ସଁ ହଉଛି, ମୁଁ ମରିଗଲି ମରିଗଲି ସାଆନ୍ତେ। ସବୁ ଶୁଣି ଗମ୍ଭୀର ହେଇ ନିଧି ମିଶ୍ରେ କହିଲେ, ତା ପାପ ତାକୁ ଦେଖେଇବେ ନାହିଁ ତ ଯିବ କୁଆଡ଼େ? ଶୁଦ୍ଧ ନ ହେଲେ କି ଗୋହତ୍ୟା ପାପ ଛାଡ଼େ? ଯେତେ କହିଲୁ ଆମ କଥା ଗନ୍ଧେଇଲା। ଟଙ୍କା 10ଟା ଖର୍ଚ୍ଚ କରି ବ୍ରାହ୍ମଣ ଭୋଜନଟା କରେଇ ସୁଧିଆ ହେଇଯାଇଥିଲେ ଆଜି ସେ ସୁରୁଖୁରୁରେ ଝାଡ଼ିଝୁଡ଼ି ହେଇ ବଇଥାନ୍ତା। ଧର୍ମ କ'ଣ କୁଆଡ଼େ ଯାଇଛି? ପରୀକ୍ଷିତ ବ୍ରହ୍ମା କହିଲେ, ଆଜିକାଲି ଶାସ୍ତ୍ର ପୁରାଣ କଥା କିଏ କ'ଣ ମାନୁଛନ୍ତି ମିଶ୍ରେ? ଦେଖୁନ ମଲାବେଳେ କେମିତି ଗୋରୁ ପରି ବୋବଉଛି। ତାକୁ ଆସି କାଳ ପୂରିଲାଣି। ତା ପାପ ତା ଆଗେ ଆଗେ ଯାଉଛି ନା ଲୁଚୁଛି? ନିଛାଟିଆ ପାହାଡ଼ ଉପରେ ପହଲିର କଙ୍କାଳ। ଗୋଟେ ଭୟାନକ କଳ୍ପନାର ପ୍ରେତାତ୍ମା ତା ମନ ଉପରେ ଲମ୍ବ ଲମ୍ବ ଛାଇ ପକେଇ ମାଡ଼ି ଦେଉଛି। ସେଥିରୁ ତାର ଉଦ୍ଧାର କାହିଁ? ତା ସଙ୍ଗରେ ଏକଜୁଟ ହେଇଛନ୍ତି ବହୁଦିନର ଭୋକ, ଉପାସ, ଅଭାବ, ଯନ୍ତ୍ରଣା ଆଉ ଅପମାନ। ସମସ୍ତେ ମିଳି ତା ମନଟାକୁ ଚୂନା ଚୂନା କରି ପେଶି ଦେବାକୁ ବଇଛନ୍ତି। ପହଲି ଦେଖୁଛି ତା ଆଗରେ ଘରଦ୍ୱାର, ସ୍ତ୍ରୀ ପରିବାର, ଜ୍ଞାତି କୁଟୁମ୍ବ କେହି ନାହାନ୍ତି। ଅଛି ଖାଲି ଗୋଟେ ଫାଙ୍କା ନିଶୂନ। ଆଉ ଅଛି ଗୋଟେ ମସ୍ତବଡ଼ ପୋଥି। ପୃଷ୍ଠାରେ ତାର ଲେଖା ହେଇଛି ବଡ଼ ବଡ଼ ଯମଦୂତଙ୍କ ଛବି, କଳା କଳା ଆଖି, ଗୋଜା ଗୋଜା ଶିଙ୍ଗ। ସେ ପୋଥିର ଅକ୍ଷରଗୁଡ଼ାକ ଗୋଟେ ଗୋଟେ ଯେମିତି ଘୋରଣା ଚକି। ପହଲିର ମନେହୁଏ ସେ ଗୋରୁ ମାରି ନାହିଁ ଯେ ତା ନିଜ ବେକରେ ଛୁରୀ ବସେଇଛି। ପହଲିର ଅଚଳ ତାବ୍ଦା ମନଟା ଆଉ ହଲଚଲ ହେଇପାରୁନି। ସବୁ ତାକୁ ମାଡ଼ି ମାଡ଼ି ପଡ଼ୁଛି। ଚାରିଆଡ଼ ଖାଲି ତାକୁ ଖାଁ ଖାଁ ଜଣାଯାଉଛି। ବେତନଟୀର ଘଞ୍ଚ ଅରମା ଭିତରୁ ଡାମରା କାଉ ଡାକିଥାଏ, କା କା କା। ବଣ ନଟା ମୁଣ୍ଡିଆ ସମସ୍ତେ ଯେମିତି ଜିଅନ୍ତା ମଣିଷ ପରି ତୁହାଇ ତୁହାଇ ତା କାନ ଉପରେ ଡାକିଯାନ୍ତି, ଆ ଆ ଆ। ପହଲି ଦେଖିଲା ତଳଗାଁ ରାମା ଗଉଡ଼ର ମଡ଼ାଟା। ତା ମଲା ମୁହଁରେ ଟହ ଟହ ଉଛୁଳା ହସ। ଆଉ ଦୂରରେ ଗୋଟାଏ କ'ଣ ସଁ ସଁ ହେଇ ଚରୁଛି। ପହଲି ଭୟରେ ଚିରିଚିରେଇ ହୋଇ ଉଠି ବେହୋସ ହେଇ ତଳେ ଗୋଟେ ମୁନିଆ ପଥର ଉପରେ କଚାଡ଼ି ହେଇ ପଡ଼ିଲା। ତହିଁ ଆରଦିନ ପତର ଗୋଟେଇ ଟୋକିଏ ଯାଇ ଗାଁରେ ରାଷ୍ଟ୍ର କଲେ। ପହଲି ସୁକୁସୁକୁ ହେଇ ଢୁକଉଛି, ଏଇନା କି ଆଉ ଟିକିଏ। ଛେଳି ଜଗୁଆଳି ନୋକା ଯାଇ ସାହି ମଝିରେ ହାତ ଗୋଡ଼ ହଲେଇ କହିଲା, ଦିଟା ଯମଦୂତ ପହଲିକୁ ଜଗି ବଇଛନ୍ତି। ଅଣସୁଧିଆ ପହଲିର ମୁର୍ଦାର କେମିତି ଉଠିବ ଏକଥା ନେଇ ଗାଁରେ ଭାରି ଯୁକ୍ତିତର୍କ ଚାଲିଥିଲା।
ଗେଲି ବୋଉ ଗିରସ୍ତକୁ ଶୁଦ୍ଧ କରିବା ପାଇଁ ବାପଘରୁ ଆଣିଥିବା 10ଟି ଟଙ୍କା ପଣତ କାନିରୁ ଫିଟେଇ ଗାଁର ମୁରବୀମାନଙ୍କ ହାତକୁ ବଢ଼େଇ ଦେଇ ଲମ୍ବ ହୋଇ ସମସ୍ତଙ୍କ ଗୋଡ଼ ତଳେ ପଡ଼ିଗଲା। ବ୍ରାହ୍ମଣ ଗୋସେଇଁ ଆଉ ଜାତି ଭାଇମାନେ ଖୁସି ହେଇ ପହଲିର ମୁର୍ଦାରଟାକୁ ଆଶୀର୍ବାଦ କଲେ। ଆଜିର ପର୍ଯ୍ୟାୟରେ ଅନ୍ଧାରୁଆ ଗଳ୍ପଟି ଏତିକିରେ ସରିଯାଉଛି। ମୁଁ ଆଶା କରୁଛି ସମ୍ପୂର୍ଣ୍ଣ ଗଳ୍ପଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ।